ଯାଇଥିଲେ ପେଟପାଟଣା ପାଇଁ, ଦୁର୍ଘଟଣାରେ ଚାଲିଗଲା ଜୀବନ। ତେଲେଙ୍ଗାନାରେ ରାସ୍ତା ଦୁର୍ଘଟଣାରେ ଉମରକୋଟ ବକଡ଼ାବେଡ଼ା ଗାଁର 3 ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। ଆସନ୍ତାକାଲି ଗାଁରେ ପହଞ୍ଚିବ ମୃତଦେହ। ଗାଁରେ ଶୋକକଳ ପରିବେଶ। ନାରୀ ସୁରକ୍ଷା ପାଇଁ ସବୁବେଳେ ଆକ୍ସନ ମୋଡ୍ରେ ରହୁ ପୋଲିସ। ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା ବେଳେ ପୋଲିସକୁ ସିଏମ୍ଙ୍କ ନିର୍ଦ୍ଦେଶ। ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି ଆପଣାକୁ ଗୁରୁତ୍ୱ। କହିଲେ, ସ୍କୁଲ କଲେଜ ଅଞ୍ଚଳରେ ନିୟମିତ କର ପାଟ୍ରୋଲିଂ। ବାବୁଙ୍କୁ ଜଗିବ ଏଆଇ କ୍ୟାମେରା। ଉପସ୍ଥାନ ପକାଇ ଘରକୁ ପଳାଉଥିବା ଓ ଟାଇମ୍ ପାସ୍ରେ ବ୍ୟସ୍ତ କର୍ମଚାରୀଙ୍କୁ ଧରିବାକୁ ସବୁ ସରକାରୀ ଅଫିସକୁ ହଟିବ ସାଧାରଣ ସିସି କ୍ୟାମେରା। ପ୍ରଶାସନିକ କଳକୁ ତତ୍ପର ଲାଗି ସଚିବ ସ୍ତରୀୟ ବୈଠକରେ 10 ବିନ୍ଦୁ ଉପରେ ସିଏମ୍ଙ୍କ ଫୋକସ୍। ଓଡ଼ିଶାରେ ବସିବ ଦୁଇଟି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। କେନ୍ଦ୍ର କ୍ୟାବିନେଟ୍ର ମୋହର ନେଇ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ପଞ୍ଜାବ ଓ ଆନ୍ଧ୍ରକୁ ମିଶାଇ ଚାରୋଟି ପ୍ରକଳ୍ପରେ ଖର୍ଚ୍ଚ 4600 କୋଟି। ଏଣେ ଜୋର ଧରିଲା ବିଜେପି ବିଜେଡି ବୟାନବାଜି। ଲୋକସଭା ପରେ ରାଜ୍ୟସଭାରେ ବି ପାସ୍ ନୂଆ ଆୟକର ବିଲ୍। ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଯିବ ବିଧେୟକ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସଂସଦୀୟ ସିଲେକ୍ଟ କମିଟି IT bill 2025 ପାଇଁ ଦେଇଥିବା ସମସ୍ତ 285ଟି ଯାକ ସୁପାରିଶ ହୋଇଛି ଗ୍ରହଣୀୟ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କର କଡ଼ା ରାୟ। ଦିଲ୍ଲୀ ଏନ୍ସିଆର୍ ରାସ୍ତାରୁ ଷ୍ଟ୍ରିଟ୍ ଡଗ୍ ମୁକ୍ତ କରିବାକୁ ନିର୍ଦ୍ଦେଶ ପରେ କୁକୁରଙ୍କୁ ଧରି ସେଲ୍ଟର ହୋମ୍ ପଠାଇବାକୁ ଏମ୍ସିଡିର ବଡ଼ ତୟାରୀ। ବିରୋଧ କରୁଛନ୍ତି ପଶୁପ୍ରେମୀ, ତେଜିଲା ରାଜନୀତି। ଆଉ ଡିଜେଲ କି ଇଲେକ୍ଟ୍ରିକ୍ ନୁହେଁ, ଉଦ୍ୟାନରେ ବି ଚାଲିପାରିବ ଟ୍ରେନ୍। ଭାରତରେ ଖୁବ୍ ଶୀଘ୍ର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ଗଡ଼ିବା ନେଇ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏକ୍ସରେ ବି ପୋଷ୍ଟ କଲେ ଟ୍ରେନ୍ର ଝଲକ। ଯାଇପାରିବ 2600 ଯାତ୍ରୀ। ରାଜ୍ୟରେ 3 ଦିନ କାଚିବ ବର୍ଷା। କାଲି କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସାଙ୍ଗକୁ 40 କିଲୋମିଟର ପବନ। 14 ଏବଂ 15ରେ ଦକ୍ଷିଣ ସହ ଉପକୂଳରେ ବି କୋପ ଦେଖାଇବ ବର୍ଷା ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।